ଗଞ୍ଜାମ, କଟକ, ଯାଜପୁର, ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଆଦି 5ଟି ଫୋକସ୍ ଜିଲ୍ଲାରେ ଆହୁରି ସୁଦୃଢ଼ ହେବ କୋଭିଡ୍ ତଦାରଖ ବ୍ୟବସ୍ଥା। କୋଭିଡ୍ ହସ୍ପିଟାଲରେ ଶଯ୍ୟା, ଆଇସିୟୁ ଏବଂ ଆମ୍ବୁଲାନ୍ସ ସଂଖ୍ୟା ବଢ଼ିବ। ରାଜ୍ୟରେ କରୋନା ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରି ବରିଷ୍ଠ ଅଧିକାରୀଙ୍କୁ ଏମିତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଗୀଙ୍କ ସୁବିଧା, କୋଭିଡ୍ ଯୋଦ୍ଧାଙ୍କ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେପଟେ ରାଜ୍ୟରେ 14,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 543 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ଜୀବନ ନେଇଛି ମହାମାରୀ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି।
I'd like to find out from each of the COVID observers.
ରୋଗୀଙ୍କ ସୁବିଧା, କୋଭିଡ୍ ଯୋଦ୍ଧାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। 5 ଫୋକସ୍ ଜିଲ୍ଲାରେ ଆହୁରି ସୁଦୃଢ଼ ହେବ ତଦାରଖ ବ୍ୟବସ୍ଥା। ବୃଦ୍ଧି ହେବ କୋଭିଡ୍ ହସ୍ପିଟାଲରେ ଶଯ୍ୟା, ଆମ୍ବୁଲାନ୍ସ ଏବଂ ଆଇସିୟୁ। ବିଶେଷ କରି କଟକ, ଭୁବନେଶ୍ୱର, ଗଞ୍ଜାମରେ ଥିବା କୋଭିଡ୍ ହସ୍ପିଟାଲରେ ଶଯ୍ୟା ଏବଂ ଆଇସିୟୁର ଅଭାବ ରହିବନି। ଏହିସବୁ ସହରମାନଙ୍କରେ ଆହୁରି 200 ଆଇସିୟୁ ବେଡ୍ ସହିତ ଶଯ୍ୟା ସଂଖ୍ୟା ଆଗାମୀ 7 ଦିନ ମଧ୍ୟରେ ବୃଦ୍ଧି ଲାଗି ପଦକ୍ଷେପ ନିଆଯିବ। ପରୀକ୍ଷା ପାଇଁ ଅଧିକ ଲାବୋରେଟୋରୀ ଏବଂ ଟେକ୍ନିସିଆନ୍ ନିଯୁକ୍ତ ହେବେ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
I would like to find out from each of the COVID observers if they've been talking to the patients in the hospitals, also to the COVID warriors, and I shall begin by asking each district to explain what they've been doing.
Ganjam, Cuttack, Jajpur, Sundargarh ଏବଂ ଖୋର୍ଦ୍ଧା ଆଦି 5ଟି ଜିଲ୍ଲାକୁ ଅଧିକ ପ୍ରବାସୀ ଆସିଥିବାରୁ ଏହିସବୁ ଜିଲ୍ଲାକୁ ଅଧିକ ଫୋକସ୍ ଦିଆଯାଇଛି। ବୈଠକରେ କୋଭିଡ୍ ରୋଗୀଙ୍କ ସୁବିଧା ଏବଂ କୋଭିଡ୍ ଯୋଦ୍ଧାଙ୍କ ନିରାପତ୍ତା ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ ମୁଖ୍ୟମନ୍ତ୍ରୀ।
CS may make a format to speak to
କୋଭିଡ୍ ରୋଗୀଙ୍କ ମୃତଦେହକୁ ମର୍ଯ୍ୟାଦାପୂର୍ଣ୍ଣ ଭାବେ ସତ୍କାର କରାଯିବା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
the service providers, including hospitals involved
କୋଭିଡ୍ ଯୋଦ୍ଧାମାନଙ୍କୁ ନିୟମିତ ତାଲିମ, ଉତ୍ତମ ଖାଦ୍ୟ ଯୋଗାଣ ଏବଂ ନିୟମିତ ଯୋଗାଯୋଗ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
health infrastructure like the training of COVID committee, talking to COVID warriors. Diet cost is now rupees 240 per day. Good food can be given. Number one, speak directly to patients, COVID warriors, to take feedback. CS may make a format to speak to various service providers, including hospitals involved in COVID management. 3, timelines given for COVID care home setup should be adhered to. 4, training of COVID care committees to be completed. 5, scale up COVID care centers. 6, participation of community and corporates in setting up of COVID care homes and COVID care centers.
ସେପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,000 ଡେଇଁଛି। ଆଜି 543 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280 ହୋଇଛି। ଆଜି ଆଉ 4 ଜଣଙ୍କ ଜୀବନ ନେଇଛି ମହାମାରୀ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 74ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4335 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 700 ପାର କରିଛି ସଂଖ୍ୟା। ଆଜି ଚିହ୍ନଟ 52 ଆକ୍ରାନ୍ତଙ୍କ ମଧ୍ୟରେ 36 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ଡାକ୍ତର। ମାଲକାନଗିରି ଜିଲ୍ଲାରୁ ଚିହ୍ନଟ 11 କରୋନା ପଜିଟିଭଙ୍କ ଭିତରୁ 7 ଜଣ ସ୍ୱାସ୍ଥ୍ୟକର୍ମୀ। ସେହିପରି ରାୟଗଡ଼ା ଜିଲ୍ଲାରୁ ଆଜି 24 ଜଣ ଚିହ୍ନଟ ହୋଇଛନ୍ତି।
ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ଜୀବନାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାର ଯାଇପାରିବେ। ଦୟାକରି ଆପଣ ମାସ୍କ ପିନ୍ଧନ୍ତୁ, ପ୍ରପର ମାସ୍କ ପିନ୍ଧନ୍ତୁ। ଯେଉଁ ବି ମାସ୍କ ପିନ୍ଧିବେ ଆପଣ, ସେ ମାସ୍କ ଆମ ନାକରୁ ଆଖିଠାରୁ ଏ ତଳ ନେକ୍ ପର୍ଯ୍ୟନ୍ତ ପୁରା ଏରିଆ କଭର କରିବା ଆବଶ୍ୟକ। ଏହା ଛଡ଼ା ଯଦି ଆପଣ ପାଖରେ ଗ୍ଲୋଭ୍ସ ଅଛି ତ ଗ୍ଲୋଭ୍ସ ଆପଣ ପିନ୍ଧନ୍ତୁ। ଅନ୍ୟ ଲୋକ ଠାରୁ 2 ମିଟର ଡିଷ୍ଟାନ୍ସ ନିହାତି ରଖନ୍ତୁ और ଗହଳିକୁ ଯାଆନ୍ତୁ ନାହିଁ, ଗହଳି ଆମ ପାଇଁ ବିପଦ।
ତେଣୁ ଆମେ ମଧ୍ୟ ତାଙ୍କୁ କଟକଣା ଜାରି କରୁଛୁ ଏପର୍ଯ୍ୟନ୍ତ ଯେଉଁମାନେ ଗଞ୍ଜାମ କିମ୍ବା ଅନ୍ୟ ହଟସ୍ପଟ୍ ଜିଲ୍ଲାରୁ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ବନ୍ଦୋବସ୍ତ କରାଯାଉଛି ଏବଂ ୱାର୍ଡ଼ କମିଟି ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆମକୁ ଜଣାଉଛନ୍ତି ଏବଂ ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଏନସିଓର କରିବା ପାଇଁ ପଦକ୍ଷେପ ନିଆଯାଉଛି।
କଟକ ଜିଲ୍ଲାରୁ ଆଜି 39 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ କଟକ ସହରରୁ 27 ଜଣ, ସେହିପରି ରାଜଧାନୀରୁ ଆଜି 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 769କୁ ବୃଦ୍ଧି ପାଇଛି। କୋଭିଡ୍ ନିୟମ ଭଙ୍ଗ ଅଭିଯୋଗରେ ଖୋର୍ଦ୍ଧାର ଦୁଇଟି ଘରୋଇ ହସ୍ପିଟାଲ ସିଲ୍ କରାଯାଇଛି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ବାଣପୁର ସବଜେଲକୁ କରୋନା ଭୂତାଣୁ ଛୁଇଁଛି। ଜଣେ ବିଚାରାଧୀନ କଏଦୀଙ୍କୁ କରୋନା ହୋଇଥିବା ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ଆମେ ଡାକ୍ତରଖାନାଟାକୁ ସାନିଟାଇଜ୍ କରିଛୁ। ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଜି ଆମେ ରାପିଡ଼ ଟେଷ୍ଟ କରୁଛୁ। ଯେଉଁମାନେ ଆସିବେ, ଯଦି ଅଧିକା ଲୋକ ପଜିଟିଭ୍ ଆସିବେ କ'ଣ କରିବେ, ତାପରେ ଆମେ ଅଲଗା ପଦକ୍ଷେପ ନେବୁ।
ଆସନ୍ତାକାଲିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଭୁବନେଶ୍ୱରର ସମ୍ ହସ୍ପିଟାଲ, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ କରାଯିବ। ଏସ୍ସିବି ମେଡିକାଲ କଲେଜ ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ। Bureau report, News 7।